ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ରାଉତ ପୁଅକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାମ୍ପ୍ରତିକ ଚାଲିଥିବା କରୋନା ଭାଇରସ ଏବଂ ଆମର ବଡ଼ ଠାକୁର କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କ ଉପରେ ଏକ ସୁନ୍ଦର ଲେଖା। ଏହି ଲେଖା ପଢ଼ିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମର ଏହି ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ଜଗତର ନାଥ ଜଗନ୍ନାଥ, ସେ ଜଗତର ଠାକୁର, ସମସ୍ତ ଭକ୍ତଙ୍କ କାଳିଆ ଠାକୁର। ସାରା ବିଶ୍ୱରେ ସେ ବିସ୍ମୟ ଦେବତା, ସେ ଜ୍ୟୋତି ରୂପ ପରମବ୍ରହ୍ମ, ଭକ୍ତର ଭଗବାନ। କାଳିଆ ଠାକୁରଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପୂଜା କରନ୍ତି। ସତ୍ ଚିତ୍ ଆନନ୍ଦର ସ୍ୱରୂପ ସେହି ସଚିଦାନନ୍ଦ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଓଙ୍କାର, ନିରାକାର ଓ ବ୍ରହ୍ମସ୍ୱରୂପ। ଜଗନ୍ନାଥ ହେଉଛନ୍ତି ତିନି ଲୋକର ନାଥ। ସେ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ଗଣନାଥ ରୂପେ ଉପାସିତ। ଭକ୍ତି ଓ ଆନ୍ତରିକତାରେ ସେ ମାତା, ପିତା, ବନ୍ଧୁ, ସଖା, ସହୋଦର ସବୁକିଛି। ତାଙ୍କର ଧାମ ଜଗନ୍ନାଥ, ଯାହାକୁ ସମଗ୍ର ପୃଥିବୀର ଲୋକେ ପବିତ୍ର ତୀର୍ଥକ୍ଷେତ୍ର ମଣିଥାନ୍ତି। ତାଙ୍କ ଦାଣ୍ଡ ସମଗ୍ର ଭାରତବର୍ଷରେ ବଡ଼ ଦାଣ୍ଡ। ବର୍ଷକରେ ଥରେ ତାଙ୍କ ଦାଣ୍ଡରେ ପ୍ରସ୍ତୁତ ହୁଏ ରଥଯାତ୍ରା ବା ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା। ଏହି ରଥଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତ ଚାତକ ଭଳି ଚାହିଁ ରହିଥାନ୍ତି। କିନ୍ତୁ କରୋନା ଭାଇରସର କରାଳ ଗ୍ରାସରେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଶା ପାଣି ଫୋଟକା ଭଳି ମିଳାଇଗଲା। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେଲା, କିନ୍ତୁ କରୋନା ମହାମାରୀର ପ୍ରକୋପ ଯୋଗୁଁ ଜନତା ବା ଭକ୍ତଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରାକୁ ସ୍ଥଗିତ କରାଗଲା। ଏହାଦ୍ୱାରା ବହୁ ଭକ୍ତଙ୍କ ସ୍ପନ୍ଦନରେ ଆଘାତ ସୃଷ୍ଟି ହେଲା। ସେ ଯାହା ହେଉନା କାହିଁକି, ସୁପ୍ରିମକୋର୍ଟଙ୍କ କଠୋର ନିଷ୍ପତ୍ତିକୁ ସ୍ୱୀକାର କରିବାକୁ ପଡ଼ିବ। ମନ ନ ମାନିଲେ ବି ଦେଶ କରୋନା ମହାମାରୀର ଯେଉଁ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି, ଆମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। କରୋନା ଭୟାବହତାକୁ ଆମେ ଆଖି ଆଗରେ ରଖି ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ମୋତେ ଆହୁରି ସୁନ୍ଦର ଲେଖିବାର ପ୍ରେରଣା ଯୋଗାଇବ ଏବଂ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।